ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତಂ ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମିଶं ସ୍ୱଜନ ପରିବୃतं ବ୍ରହ୍ମଦାରୁं ଭଜେऽହं ବ୍ରହ୍ମଦାରୁं ସ୍ମରାମି। ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମର ବିଭିନ୍ନ ଶ୍ଲୋକକୁ ପାଠ କରି ଗୋଟିଏ ଗୋଟିଏ ଅଧ୍ୟାୟରେ ଗୋଟିଏ ଗୋଟିଏ ଶ୍ଲୋକକୁ ତାକୁ ଆମେ ବ୍ୟାଖ୍ୟା କରୁଛେ। ଆମର ସୀମିତ ବୁଦ୍ଧିରୁ ପ୍ରଭୁଙ୍କର ନାମ ଗୁଡ଼ିକର କିଛି କିଛି ଭାବାର୍ଥକୁ, ଗୁଣଗାରିମାର କିଛି କିଛି ବର୍ଣ୍ଣନା କରୁଛେ। ଗତ ଅଧ୍ୟାୟରେ 76 ତମ ଶ୍ଲୋକ ପର୍ଯ୍ୟନ୍ତ ଯାଇଥିଲେ, ବର୍ତ୍ତମାନ 77ତମ ଶ୍ଲୋକକୁ ପାଠ କରିବା। ବସନ୍ତଋତୁନାଥଶ୍ଚ ମାଧବଃ ପ୍ରୀତିଦଃ ସଦା ଶ୍ୟାମବନ୍ଧୁର୍ଘନଶ୍ୟାମୋ ଘନାଘନସମଦ୍ୟୁତିଃ। ବସନ୍ତଋତୁନାଥଶ୍ଚ ମାଧବଃ ପ୍ରୀତିଦଃ ସଦା ଶ୍ୟାମବନ୍ଧୁର୍ଘନଶ୍ୟାମୋ ଘନାଘନସମଦ୍ୟୁତିଃ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଠାରେ ଯେଉଁ ନାମ ଗୁଡ଼ିକ କୁହାଯାଇଛି ସେଗୁଡ଼ିକ ହେଲା ବସନ୍ତ, ଋତୁନାଥ, ମାଧବ, ପ୍ରୀତିଦଃ ସଦା, ଶ୍ୟାମବନ୍ଧୁ, ଘନଶ୍ୟାମ, ଘନାଘନ ସମଦ୍ୟୁତି। ଏଭଳି ନାମ ଗୁଡ଼ିକ କୁହାଯାଇଛି ପ୍ରଭୁଙ୍କର ସାତଟି ନାମ। ପ୍ରଥମ ନାମଟି ହେଲେ ବସନ୍ତ। ବସନ୍ତ ଯେ ଋତୁମାନଙ୍କର ରାଜା, ପ୍ରଭୁ ହେଉଛନ୍ତି ବସନ୍ତ ଋତୁ। ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ବିଭୂତି ଯୋଗରେ ଗୀତାରେ କହିଛନ୍ତି, ବୃହଶ୍ଚାମ ତଥା ସାମ୍ନାಂ ଗାୟତ୍ରୀ ଛନ୍ଦସାମହಂ ମାସାନಂ ମାର୍ଗଶୀର୍ଷହಂ ଋତୁନାಂ କୁସୁମାକରଃ। ଋତୁମାନଙ୍କ ମଧ୍ୟରେ କୁସୁମାକରଃ, କୁସୁମାକର ମାନେ ବସନ୍ତ ଋତୁ। ଏ ଯେଉଁ ବୃହତ୍ ମାସ ଏବଂ ଛନ୍ଦମାନଙ୍କ ମଧ୍ୟରେ ସେ ଗାୟତ୍ରୀ ଛନ୍ଦ ଏବଂ 12 ମାସ ମଧ୍ୟରେ ମାର୍ଗଶିର ଓ 6 ଋତୁ ମଧ୍ୟରେ ବସନ୍ତ ଋତୁ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ବସନ୍ତ ସେ ଋତୁମାନଙ୍କର ରାଜା ପ୍ରଭୁ ଜଗନ୍ନାଥ। ସେଇ ଋତୁରେ ସବୁଆଡ଼େ ଫୁଲ ଫଳ ଭର୍ତ୍ତି ହୋଇଥାଏ। ଶୀତ ଋତୁ ସରିଥାଏ, ଧରଣୀ ମା ଗ୍ରୀଷ୍ମ ଋତୁ ପୂର୍ବରୁ ନିଜକୁ ବହୁତ ଫୁଲ ଫଳରେ ସଜେଇ ରଖିଥାଏ। ପ୍ରଭୁଙ୍କର ଦୋଳଯାତ୍ରା ମଧ୍ୟ ଏଇଠି ଏଇ ଋତୁରେ ହେଇଥାଏ। ପ୍ରଭୁଙ୍କର ବହୁତ ଯାନିଯାତ୍ରା ଏଇ ଋତୁରେ ହେଇଥାଏ। ତେଣୁ ଏଇ ଋତୁକୁ ବହୁତ ପସନ୍ଦ କରନ୍ତି ପ୍ରଭୁ, ସିଏ ମଧ୍ୟ ସେଇ ଋତୁ ବୋଲି କୁହାଯାଏ। ବସନ୍ତ ଋତୁ ହେଉଛନ୍ତି ଋତୁମାନଙ୍କ ଭିତରେ ରାଜା ଆଉ ହେଉଛନ୍ତି ଜଗନ୍ନାଥ ସେ ଋତୁର ମୂଳପିଣ୍ଡ, ସିଏ ହେଉଛନ୍ତି ସେ ଋତୁର ଆତ୍ମା। ପରବର୍ତ୍ତୀ ନାମଟି ଋତୁନାଥ, ଋତୁ ଶ୍ରେଷ୍ଠ ଶ୍ରୀ ଜଗନ୍ନାଥ। ଋତୁନାଥ, ଏ ଯେଉଁ ଋତୁମାନଙ୍କ ମଧ୍ୟରେ ଋତୁରାଜ ବୋଲି କହିଲେ ସେ ବସନ୍ତ ଋତୁ ସବୁଥିରେ ସେ ଶ୍ରେଷ୍ଠ ପୁଣି କହିଲେ ବା ନାଥ ବା ଋତୁ ଏଇ ଇଏର ଋତୁର ସେ ହେଉଛନ୍ତି ଶ୍ରେଷ୍ଠ ବା ତାର ସ୍ୱାମୀ ମଧ୍ୟ। କାହିଁକି ନା ତାଙ୍କର ଯେଉଁ ଯାନିଯାତ୍ରା ହୁଏ, ଦୋଳଯାତ୍ରା ହୁଏ, ପ୍ରଭୁ ଚାଚିରି ଭୋଗ ଖାଇବାକୁ ଯାଆନ୍ତି, ସବୁ ମନ୍ଦିରରୁ ବାହାରକୁ ପ୍ରଭୁ ବାହାରକୁ ବାହାରନ୍ତି। ଯେତେ ଜାଗାରେ ରାଧାକୃଷ୍ଣ ଥାଆନ୍ତି, ଗୋପୀନାଥ ଥାଆନ୍ତି, ଜଗନ୍ନାଥ ଥାଆନ୍ତି, ଆମେ ଦେଖିଛେ ସବୁଠି ବାହାରକୁ ବାହାରିକି ଆସନ୍ତି ଓ ମେଲଣ ହୁଏ ଏଇ ଋତୁରେ। କାରଣ ଏଇ ଋତୁ ପ୍ରଭୁଙ୍କ ପାଇଁ ଶ୍ରେଷ୍ଠ ଋତୁ ହିସାବରେ ଗଣା। ସିଏ ମଧ୍ୟ ସେଇ ଋତୁର ଶ୍ରେଷ୍ଠଟା ପ୍ରତିପାଦନ କରନ୍ତି।
ସେ ହେଉଛନ୍ତି ଋତୁନାଥ। ମାଧବ, ମା ବା ଲକ୍ଷ୍ମୀଙ୍କର ଧବ, ଧବ ମାନେ ସ୍ୱାମୀ, ହେଉଛନ୍ତି ଶ୍ରୀ ଜଗନ୍ନାଥ, ସେ ମାଧବ। ମା ଲକ୍ଷ୍ମୀଙ୍କୁ ବା ମା ରାଧାଙ୍କୁ ଯିଏ ବରଣ କରିଥିଲେ ସିଏ ହେଉଛନ୍ତି ମାଧବ। ପ୍ରଭୁ ମାଧବ ପିଲାବେଳରୁ ତାଙ୍କୁ ଯଶୋଦା ମା ମଧ୍ୟ ଯେତେବେଳେ ଠୁକୁ ଠୁକୁ ହେଇକି ଚାଲିକି ଚାଲୁଥାନ୍ତି, ମା ଗୋଡ଼େଇକି ଧରିବା ପାଇଁ ଚେଷ୍ଟା କଲା ବେଳକୁ ସେ ଆହୁରି ଜୋରରେ ପଳାନ୍ତି। ସେତେବେଳେ ପଡ଼ିଯିବେ ବୋଲି ଚିନ୍ତା କରି ମା ଯଶୋଦା ତାଙ୍କୁ କହନ୍ତି, ମା ଧାବ, ମା ଧାବ, ମାନେ ଦୌଡ଼ ନାହିଁ, ଦୌଡ଼ ନାହିଁ। କିନ୍ତୁ ଗୋପ ବାଳକମାନେ ତାଙ୍କୁ ଯେତେବେଳେ ଶୁଣୁଥାନ୍ତି ମାଧବ ମାଧବ ବୋଲି ମା ଡାକୁଛନ୍ତି, ତାଙ୍କୁ ସମସ୍ତେ ମାଧବ ବି ଡାକନ୍ତି। ସିଏ ମା ଲକ୍ଷ୍ମୀଙ୍କର ସ୍ୱାମୀ, ତେଣୁ ମାଧବ। କିନ୍ତୁ ଏଠି ଗୋପ ବାଳକମାନଙ୍କୁ ବି ତାଙ୍କୁ ଡାକନ୍ତି ମାଧବ। କାହିଁକି ନା ଠୁକୁ ଠୁକୁ ଚାଲୁଥିଲା ସମୟରେ ଦୌଡ଼ିକି ଯେତେବେଳେ ପଳାନ୍ତି ମା ଧରି ପାରନ୍ତିନି, ସେତେବେଳେ କାଳେ ମୋ ପିଲାଟି ପଡ଼ିଯିବ, ଆଣ୍ଠୁଗଣ୍ଠି ଛିଡ଼ିଯିବ, ମୁଣ୍ଡ ଫାଟିଯିବ ବୋଲି ଚିନ୍ତା କରି ମା ଧାବ, ମା ମାନେ ନୁହେଁ ଦୌଡ଼ ନାହିଁ, ଦୌଡ଼ ନାହିଁ ବୋଲି କୁହନ୍ତି। କାରଣ ସେତେବେଳେ ସଂସ୍କୃତରେ କଥାବାର୍ତ୍ତା କରୁଥିବେ ବୋଲି ଆମେ ଭାବୁଛୁ। ଏତେ ଭାଷା ସୃଷ୍ଟି ହେଇଥିଲା କି ନାହିଁ ଆମେ ଜାଣିନୁ, କିନ୍ତୁ ଯାହା ହଉ ରଜା ଘରର ରାଣୀ ମା ଯଶୋଦା ଯଦି ଦେବ ଭାଷାରେ କହୁଥିବେ ମା ଧାବ, ମା ଧାବ, ସେତେବେଳେ ପ୍ରଭୁଙ୍କର ନାଁ ହେଇଯାଇଛି ପିଲାଙ୍କ ଆଗରେ ମାଧବ। ଗାଁ ଗହଳିରେ ଯେମିତି ଡାକନ୍ତି, ମାଧବ ଡାକିଦେଲେ ତାକୁ ମାଧିଆ କହିଦିଅନ୍ତି। ତେଣୁ ଆମର ପ୍ରଭୁ ହେଉଛନ୍ତି ମାଧବ, ସେ ନୀଳ ମାଧବ। ପରବର୍ତ୍ତୀ ନାମଟି ପ୍ରୀତିଦହ, ପ୍ରୀତି ପ୍ରଦାନକାରୀ। ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରୀତି ପ୍ରଦାନ କରନ୍ତି କାହାକୁ? ତାଙ୍କ ସ୍ରଷ୍ଟାର ସମସ୍ତ ପ୍ରାଣୀକୁ, ଖାଲି ପ୍ରାଣୀକୁ ନୁହେଁ, ସ୍ଥାବର ଅସ୍ଥାବର ସମସ୍ତଙ୍କୁ, ବୃକ୍ଷଲତା ସମସ୍ତଙ୍କୁ, ସମସ୍ତଙ୍କୁ ସ୍ନେହ ଆଦର ଦେଇ ଯଥୋଚିତ ପାଣି, ପବନ ଏବଂ ଉତ୍ତାପ ଦେଇ ବାସଗୃହ ଇତ୍ୟାଦି ପ୍ରଦାନ କରି ସମସ୍ତଙ୍କୁ ରଖିଥାନ୍ତି। ଶୀତ ହେଲେ ବସ୍ତ୍ର ଦିଅନ୍ତି, ଉଷ୍ମ ହେଲେ ବାୟୁ ଶୀତଳ ପବନ ଦିଅନ୍ତି, ରାତିରେ ଶୀତଳ ରଶ୍ମି ଦିଅନ୍ତି। ଏଇଭଳି ପ୍ରଭୁ ସମସ୍ତଙ୍କର ପ୍ରୀତି ଗ୍ରହଣ କରନ୍ତି, ପ୍ରୀତି ପ୍ରଦାନ ମଧ୍ୟ କରନ୍ତି। ୱାନ୍ ସାଇଡେଡ୍ ନୁହେଁ, ପ୍ରଭୁଙ୍କ ସାଇଡ୍ରୁ ଅଧିକ ମିଳିଥାଏ। କାରଣ ଆମେ କେବେ ହେଲେ ପ୍ରଭୁଙ୍କୁ ପ୍ରଦାନ କରିବା ପାଇଁ କିଛି ଅଧିକ ବସ୍ତୁ ରଖିପାରିନଥିବା। ପ୍ରଭୁ ଯେତିକି ଫଳମୂଳ ସଂଗ୍ରହ କରି ରଖିଛନ୍ତି ବା ଯେତେ ସୃଷ୍ଟି କରିଛନ୍ତି, ଆମେ କ'ଣ ପ୍ରଭୁଙ୍କୁ ଦେଇପାରୁଛେ? ତେରା ତୁଝକୁ ପ୍ରଦାନ କରୁଛେ ଆମେ, ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା, ମୋର କିଛି ନୁହଁ, ଯାହା ମୁଁ ଦେଖୁଛି ସବୁ ଆପଣଙ୍କର, ଯାହା ମୁଁ ଅନୁଭବ କରୁଛି ସବୁ ଆପଣଙ୍କର, ଯାହା ମୁଁ ସ୍ପର୍ଶ କରୁଛି ସବୁ ଆପଣଙ୍କର। କ'ଣ ଦେଇ ମୁଁ ପୂଜିବି? କେବଳ ମନଟାକୁ ଯଦି ଦେଇପାରିବ ପ୍ରଭୁଙ୍କ ପାଇଁ, ପ୍ରୀତିଟାକୁ ପ୍ରଦାନ କରିପାରିବ ପ୍ରଭୁଙ୍କୁ, ପ୍ରଭୁ ଆନନ୍ଦିତ ହେବେ। ଗୋପନାରୀମାନେ ପ୍ରୀତି ପ୍ରଦାନ କରିଥିଲେ, ପ୍ରୀତି ମଧ୍ୟ ପାଇଥିଲେ। ତେଣୁ ପ୍ରଭୁ ହେଉଛନ୍ତି ପ୍ରୀତି ପ୍ରଦାନକାରୀ। ଶ୍ୟାମ ବନ୍ଧୁ, ଶ୍ୟାମ ରୂପ ବନ୍ଧୁ, ଘନ ଶ୍ୟାମ, ଶ୍ୟାମ ଘନ, ଶ୍ୟାମ ରୂପ, ପ୍ରଭୁଙ୍କର ଶ୍ୟାମଳ ବର୍ଣ୍ଣ, ସେ ଶ୍ୟାମଳ, ଶ୍ୟାମ ରୂପ, ଶ୍ୟାମ ବନ୍ଧୁ, ସେ ଶ୍ୟାମ ରୂପ ବନ୍ଧୁ, ଶ୍ୟାମ ରୂପ କୃଷ୍ଣ କାୟ ବା କୃଷ୍ଣ ପୁରା ନହେଲେ ବି ଘନ ନୀଳ ବର୍ଣ୍ଣ, ସେଇ ଶ୍ୟାମଳ ବର୍ଣ୍ଣ ପ୍ରଭୁଙ୍କର, ସେଇ ବର୍ଣ୍ଣ ମନଲାଖି ରଙ୍ଗ, ଯାହାକୁ ଦର୍ଶନ କରି ରାମ ଅବତାରରେ ପ୍ରଭୁ ଯେତେବେଳେ ଯାଇଥିଲେ, ମୁନି ଋଷିମାନେ ତାଙ୍କୁ ପାଇବା ପାଇଁ ଆଶା କରିଥିଲେ। ସେଇଠି ରାମଚନ୍ଦ୍ର କହିଥିଲେ, ମୁଁ ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଅବତାରରେ ଆସିବି, ତୁମେ ଗୋପୀମାନ ରୂପ ଧାରଣ କରି ଆସିବ, ମୁଁ ତୁମ ସମସ୍ତଙ୍କୁ ବରଣ କରିବି। ତେଣୁ ପ୍ରଭୁ ହେଉଛନ୍ତି ଶ୍ୟାମ ବନ୍ଧୁ। ଶ୍ୟାମଳ ବର୍ଣ୍ଣ ହେଲେ ମଧ୍ୟ ଅତ୍ୟନ୍ତ କୋଟି କନ୍ଦର୍ପ ଲାବଣ୍ୟମୟ ରୂପ ତାଙ୍କର। ଘନ ଶ୍ୟାମ, ମେଘ ଭଳି ଶ୍ୟାମଳ ସିଏ। ମେଘ ଶ୍ୟାମಂ ପୀତ କୌଶେୟବାସಂ ଶ୍ରୀବତ୍ସାଙ୍କ କୌସ୍ତୁଭଦ୍ଭାସିତାଙ୍ଗಂ ପୁଣ୍ୟ ପେତಂ ପୁଣ୍ଡରୀକାୟତାକ୍ଷಂ ବିଷ୍ଣୁಂ ବନ୍ଦେ ସର୍ବଲୋକୈକନାଥಂ। ପ୍ରଭୁ ହେଉଛନ୍ତି ମେଘ ବର୍ଣ୍ଣ ଠାରୁ ଆହୁରି ସୁନ୍ଦର। ସେ ହେଉଛନ୍ତି ଘନ ଶ୍ୟାମ, ମେଘ ଭଳି ଶ୍ୟାମଳ। ସେ ହେଉଛନ୍ତି ଶ୍ୟାମ ବନ୍ଧୁ ମଧ୍ୟ। ତା ପରବର୍ତ୍ତୀ ନାମଟି ଘନା ଘନ ସମଦ୍ୟୁତି, ମେଘ ସମାନ ଦ୍ୟୁତି ଯାହାଙ୍କର। ମେଘର ମଧ୍ୟ ତେଜ ଅଛି। ଯେତେବେଳେ ମେଘ ଉପରେ କିରଣ ପଡ଼େ, ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ ହଉ ବା ଉଦୀୟମାନ ସୂର୍ଯ୍ୟଙ୍କର କିରଣ ହଉ ବା ମଧ୍ୟାହ୍ନ ସୂର୍ଯ୍ୟଙ୍କର କିରଣ ହଉ, ଯେତେବେଳେ କିରଣଟି ପଡ଼ୁଥାଏ ମେଘ ଉପରେ, ମେଘର ଯେଉଁ ତେଜ ବାହାରେ, ସେଇ ତେଜ ହେଉଛନ୍ତି ପ୍ରଭୁ। ମେଘ ସମାନ ଦ୍ୟୁତି ଯାହାଙ୍କର, ସେ ହେଉଛନ୍ତି ଘନଶ୍ୟାମ, ସେ ହେଉଛନ୍ତି ଶ୍ୟାମ ବନ୍ଧୁ, ସେ ହେଉଛନ୍ତି ଘନା ଘନ ସମଦ୍ୟୁତି। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତୁହିଟି ଅଗ୍ନି ଦେବ ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର, ଭୁଜରୁ ଅନନ୍ତ ମୂରତି ସ୍କନ୍ଧରୁ ଜାତ ସରସ୍ୱତୀ, ସଦା ଚଞ୍ଚଳ ନିଦ୍ରା ନାହିଁ ଏ ରୂପେ ଶୂନ୍ୟେ ଅଛରହି, ଏମନ୍ତ ଶେଷ ମହିମା କେ ଜାଣିପାରେ ଗୁଣ ସୀମା, ତୋ ନାମ କରୁଥିଲେ ଲୟ କୋଟିଏ ଜନ୍ମ ପାପ କ୍ଷୟ, ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି। ହରି ବୋଲ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଣାମ।